ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଗୀତା 37ତମ ଶ୍ଳୋକ। ତସ୍ମାନ୍ନାହା ବୟಂ ହନ୍ତୁ ଧାର୍ତରାଷ୍ଟ୍ରାନ୍ ସମ୍ବାନ୍ଧବାନ୍ ସ୍ୱଜନಂ ହିಂ କଥಂ ହତ୍ୱା ସୁଖିନ ସ୍ୟାମ ମାଧବ। ତେଣୁ ନିଜର ବାନ୍ଧବ ଏହି ଦୁଷ୍ଟ ଧୃତରାଷ୍ଟ୍ରଙ୍କ ସମ୍ବନ୍ଧୀୟମାନଙ୍କୁ ମାରିବା ପାଇଁ ଆମେ ଯୋଗ୍ୟ ନୋହୁଁ, କାରଣ ହେ ମାଧବ, ନିଜ କୁଟୁମ୍ବମାନଙ୍କୁ ମାରି ଆମେ ସୁଖୀ ହେବୁ କିପରି? ବ୍ୟାଖ୍ୟା: ତସ୍ମାନ୍ନାହା ବୟಂ ହନ୍ତୁ ଧାର୍ତରାଷ୍ଟ୍ରାନ୍ ସମ୍ବାନ୍ଧବାନ୍ ଏ ପର୍ଯ୍ୟନ୍ତ 1ରୁ 28 ପର୍ଯ୍ୟନ୍ତ ମୁଁ କୁଟୁମ୍ବମାନଙ୍କୁ ନ ମାରିବା ସପକ୍ଷରେ ଯେତେ ଯୁକ୍ତି ଉପସ୍ଥାପିତ କଲି, ଯେତେ ବିଚାର ପ୍ରକଟ କଲି, ସେଗୁଡ଼ିକ ଜାଣି ମଧ୍ୟ ଆମେ ଏପରି ଅନର୍ଥକାରୀ କାର୍ଯ୍ୟରେ ପ୍ରବୃତ୍ତ ହେବୁ କିପରି? ନିଜର ବାନ୍ଧବ ଏବଂ ଧୃତରାଷ୍ଟ୍ରଙ୍କ ସମ୍ବନ୍ଧୀୟମାନଙ୍କୁ ମାରିବାର କାର୍ଯ୍ୟ ଆମ ପାଇଁ ସର୍ବଥା ଅନୁପଯୁକ୍ତ ଓ ଅନୁଚିତ। ଆମ ଭଳି ଭଲ ଲୋକ ଏପରି ଅନୁଚିତ କାର୍ଯ୍ୟ କିପରି କରିବେ? ସ୍ୱଜନಂ ହିଁ କଥଂ ହତ୍ୱା ସୁଖିନଃ ସ୍ୟାମ ମାଧବ। ହେ ମାଧବ, ଏହି କୁଟୁମ୍ବମାନଙ୍କୁ ମାରିବା ଆଶଙ୍କାରେ ଯଦି ଏତେ ଦୁଃଖ ଓ ସନ୍ତାପ ହେଉଛି, ତେବେ କ୍ରୋଧ ଓ ଲୋଭର ବଶବର୍ତ୍ତୀ ହୋଇ ଆମେ ଏମାନଙ୍କୁ ମାରିଦେଲେ କେତେ ଦୁଃଖ ନ ହେବ? ଏମାନଙ୍କୁ ମାରି ଆମେ ସୁଖୀ ହେବୁ କିପରି? ଏମାନେ ମୋର ଘନିଷ୍ଠ ସମ୍ବନ୍ଧୀୟ। ଏହି ମମତାଜନିତ ମୋହ ଯୋଗୁଁ ଅର୍ଜୁନମାନଙ୍କର ନିଜ କ୍ଷତ୍ରିୟୋଚିତ କର୍ତ୍ତବ୍ୟ ପ୍ରତି ଦୃଷ୍ଟି ଯାଉନାହିଁ। ଯେଉଁଠି ମୋହ ହୁଏ, ସେଠାରେ ମନୁଷ୍ୟର ବିବେକ ଦୁର୍ବଳ ହୋଇଯାଏ। ବିବେକ ଦୁର୍ବଳ ହୋଇଗଲେ ମୋହ ପ୍ରବଳ ହୋଇଯାଏ। ମୋହର ପ୍ରାବଲ୍ୟରୁ ନିଜ କର୍ତ୍ତବ୍ୟର ସ୍ପଷ୍ଟ ଜ୍ଞାନ ହୁଏ ନାହିଁ। ସମ୍ବନ୍ଧ। ବର୍ତ୍ତମାନ ଏଠାରେ ପ୍ରଶ୍ନ ହୋଇପାରେ ଯେ ତୁମ ପାଇଁ ଯେପରି ଦୁର୍ଯ୍ୟୋଧନାଦି ସ୍ୱଜନ, ସେହିପରି ଦୁର୍ଯ୍ୟୋଧନାଦିଙ୍କ ପାଇଁ ତ ତୁମେ ମଧ୍ୟ ସ୍ୱଜନ। ସ୍ୱଜନ ଦୃଷ୍ଟିରୁ ତୁମେ ତ ଯୁଦ୍ଧରୁ ନିବୃତ୍ତ ହେବାକୁ ଚାହୁଁଛ। ଅଥଚ ସେମାନେ ଏ କଥା ବିଚାର ମଧ୍ୟ କରୁନାହାନ୍ତି। ଏହାର କାରଣ କ'ଣ? ଏହାର ଉତ୍ତର ଅର୍ଜୁନ ନିମ୍ନ ଦୁଇଟି ଶ୍ଲୋକରେ ଦେଇଛନ୍ତି। ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତ ଚେତସଃ କୁଳକ୍ଷୟକୃତଂ ଦୋଷଂ ମିତ୍ରଦ୍ରୋହେ ଚ ପାତକମ୍ କଥଂ ନ ଜ୍ଞେୟମସ୍ମାଭିଃ ପାପାଦସ୍ମାଭିର୍ବର୍ତ୍ତିତୁମ୍ କୁଳକ୍ଷୟଂ କୃତଂ ଦୋଷଂ ପ୍ରାପ୍ୟଭୀର୍ଜନାର୍ଦ୍ଦନ। ଅନ୍ୱୟ। ଯଦ୍ୟପି ଲୋଭ ହେତୁ ବିବେକ ବିଚାରଶୂନ୍ୟ ହୋଇଯାଇଥିବା ଏହି ଦୁର୍ଯ୍ୟୋଧନାଦି କୁଳନାଶଜନିତ ଦୋଷକୁ ଓ ମିତ୍ରଦ୍ରୋହଜନିତ ପାପକୁ ଦେଖୁନାହାନ୍ତି, ତଥାପି ହେ ଜନାର୍ଦ୍ଦନ, କୁଳନାଶଜନିତ ଦୋଷକୁ ଭଲ ଭାବରେ ଜାଣୁଥିଲେ ମଧ୍ୟ ଆମ୍ଭେମାନେ ଏହି ପାପରୁ ନିବୃତ୍ତ ହେବାର ବିଚାର କାହିଁକି ନ କରିବୁ? ବ୍ୟାଖ୍ୟା: ଯଦ୍ୟପ୍ୟେତେ ନ ପଶ୍ୟନ୍ତି ମିତ୍ରଦ୍ରୋହେ ଚ ପାତକମ୍। ଏତେ ମିଳିଗଲା, ଆହୁରି ଏତେ ମିଳୁ, ଏମିତି ମିଳୁଥାଉ, ଏହିପରି ଧନ, ଜମି, ସମ୍ପଦ, ଆଦର, ପ୍ରଶଂସା, ପଦ, ଅଧିକାର ଇତ୍ୟାଦି ପ୍ରତି ବୃଦ୍ଧି ହେଉଥିବା ପ୍ରବୃତ୍ତିକୁ ଲୋଭ କହନ୍ତି। ଏହି ଲୋଭବୃତ୍ତି ଯୋଗୁଁ ଦୁର୍ଯ୍ୟୋଧନ ଆଦିଙ୍କର ବିବେକ ଶକ୍ତି ଲୋପ ହୋଇଯାଇଛି। ଫଳରେ ସେମାନେ ବିଚାର କରି ପାରୁନାହାନ୍ତି ଯେ ଯେଉଁ ରାଜ୍ୟ ପାଇଁ ସେମାନେ ଏତେ ବଡ଼ ପାପ କରିବାକୁ ଯାଉଛନ୍ତି, କୁଟୁମ୍ବ ନାଶ କରିବାକୁ ଯାଉଛନ୍ତି, ସେହି ରାଜ୍ୟ ସେମାନଙ୍କ ସାଥିରେ କେତେଦିନ ବା ରହିବ ଏବଂ ସେମାନେ ତା ସାଥିରେ କେତେଦିନ ବା ରହିବେ? ସେମାନେ ଥାଉ ଥାଉ ରାଜ୍ୟ ଚାଲିଗଲେ ସେମାନଙ୍କର ଦଶା କ'ଣ ହେବ ଏବଂ ରାଜ୍ୟ ଥାଉ ଥାଉ ସେମାନେ ଚାଲିଗଲେ ଦଶା କ'ଣ ହେବ? ମନୁଷ୍ୟ ସଂଯୋଗରେ ଯେତେ ସୁଖ ଉପଭୋଗ କରିଥାଏ, ତାକୁ ବିୟୋଗର ସେତେ ଦୁଃଖ ଭୋଗିବାକୁ ପଡ଼େ। ବିୟୋଗରେ ଯେତେ ଦୁଃଖ ହୁଏ, ସଂଯୋଗରେ ସେତେ ସୁଖ ମିଳେ ନାହିଁ। ତାତ୍ପର୍ଯ୍ୟ ହେଲା, ଅନ୍ତଃକରଣରେ ଲୋଭ ଘୋଟି ଯାଇଥିବାରୁ ସେମାନଙ୍କୁ କେବଳ ରାଜ୍ୟ ହିଁ ଦେଖାଯାଉଛି। କୁଳନାଶ ଦ୍ୱାରା କେତେ ଯେ ଭୟଙ୍କର ପାପ ହେବ, ତାହା ସେମାନଙ୍କୁ ଦେଖାଯାଉ ନାହିଁ। ଯୁଦ୍ଧ ହେଲେ ସମୟ, ସମ୍ପତ୍ତି ଓ ଶକ୍ତିର ଅପଚୟ ହୁଏ। ବିଭିନ୍ନ ପ୍ରକାରର ଚିନ୍ତା ଓ ବିପଦ ଆସେ। ଦୁଇ ମିତ୍ରଙ୍କ ମଧ୍ୟରେ ବି କଳହ ଓ ମନୋମାଳିନ୍ୟ ସୃଷ୍ଟି ହୁଏ। ନାନା ପ୍ରକାରର ମତଭେଦ ଦେଖାଯାଏ। ମତଭେଦ ହେଲେ ବୈରଭାବ ଜାତ ହୁଏ। ଉଦାହରଣ ସ୍ୱରୂପ ଦ୍ରୁପଦ ଓ ଦ୍ରୋଣ ଦୁହେଁ ବାଲ୍ୟକାଳରେ ସାଥୀ ଥିଲେ। ମାତ୍ର ରାଜ୍ୟ ମିଳିବା ପରେ ଦ୍ରୁପଦ ଦିନେ ଦ୍ରୋଣଙ୍କୁ ଅପମାନିତ କରି ସେହି ମିତ୍ରତାକୁ ପଦାଘାତ କଲେ। ଏଥିରୁ ରାଜା ଦ୍ରୁପଦ ଓ ଦ୍ରୋଣାଚାର୍ଯ୍ୟଙ୍କ ମଧ୍ୟରେ ବୈରଭାବ ଜାତ ହେଲା। ଦ୍ରୋଣାଚାର୍ଯ୍ୟ ନିଜ ଅପମାନର ପ୍ରତିଶୋଧ ନେବା ପାଇଁ ମୁଁ ଅର୍ଜୁନଙ୍କ ଦ୍ୱାରା ରାଜା ଦ୍ରୁପଦଙ୍କୁ ପରାସ୍ତ କରାଇ ତାଙ୍କଠାରୁ ଅଧା ରାଜ୍ୟ ନେଇ ଆସିଲେ। ଏଥିନେଇ ଦ୍ରୁପଦ ଦ୍ରୋଣାଚାର୍ଯ୍ୟଙ୍କ ବିନାଶ ଉଦ୍ଦେଶ୍ୟରେ ଏକ ଯଜ୍ଞ କଲେ। ସେହି ଯଜ୍ଞରୁ ଧୃଷ୍ଟଦ୍ୟୁମ୍ନ ଓ ଦ୍ରୌପଦୀ ଜନ୍ମ ନେଲେ। ଏହି ପ୍ରକାରେ ମିତ୍ରଙ୍କ ସହିତ ବୈରଭାବ ପୋଷଣ କଲେ କେତେ ଯେ ପାପ ହେବ, ସେ ଦିଗକୁ ଏମାନେ ଦେଖୁନାହାନ୍ତି। ବିଶେଷ କଥନ: ବର୍ତ୍ତମାନ ଯେଉଁ ବସ୍ତୁଗୁଡ଼ିକ ଆମ ପାଖରେ ନାହିଁ, ସେଗୁଡ଼ିକ ବିନା ମଧ୍ୟ ଆମର କାମ ଚାଲୁଛି। ଆମେ ଭଲ ଭାବରେ ବଞ୍ଚିପାରୁଛୁ। ମାତ୍ର ସେହି ବସ୍ତୁଗୁଡ଼ିକ ମିଳିପାରିବା ପରେ ଯଦି ପୁଣି ଚାଲିଯାଏ, ତାହେଲେ ସେଗୁଡ଼ିକର ଅଭାବରେ ଅସହ୍ୟ ଦୁଃଖ ହୁଏ। ତାତ୍ପର୍ଯ୍ୟ ହେଲା, ବସ୍ତୁଗୁଡ଼ିକର ସଂଯୋଗ ହୋଇ ବିୟୋଗ ହୋଇଯିବା ଯେତେ ଦୁଃଖପ୍ରଦ, ସେଗୁଡ଼ିକର ସଂଯୋଗ ପୂର୍ବକ ଅନୁଭୂତ ହେଉଥିବା ଅଭାବ ସେତେ ଦୁଃଖପ୍ରଦ ନୁହେଁ। ଏହା ସତ୍ତ୍ୱେ ମନୁଷ୍ୟ ନିଜ ପାଖରେ ଯେଉଁ ବସ୍ତୁଗୁଡ଼ିକର ଅଭାବ ଅନୁଭବ କରେ, ସେହି ବସ୍ତୁଗୁଡ଼ିକୁ ସେ ଲୋଭ ଯୋଗୁଁ ପାଇବାକୁ ଚେଷ୍ଟା କରେ। ବିଚାର କରି ଦେଖିଲେ ଯେଉଁ ବସ୍ତୁଗୁଡ଼ିକର ଏବେ ଅଭାବ ଅଛି, ମଧ୍ୟକାଳରେ ପ୍ରାରବ୍ଧ ଅନୁସାରେ ସେଗୁଡ଼ିକର ପ୍ରାପ୍ତି ହେଲେ ବି ଶେଷରେ ସେଗୁଡ଼ିକର ଅଭାବ ହିଁ ହେବ। ଅତଏବ ବସ୍ତୁ ମିଳିବା ପୂର୍ବରୁ ଆମର ଯେଉଁ ଅବସ୍ଥା ଥିଲା, ସେହି ଅବସ୍ଥା ହିଁ ରହିଲା। ମଧ୍ୟକାଳରେ ଲୋଭ ହେତୁ ସେହି ବସ୍ତୁଗୁଡ଼ିକୁ ପାଇବା ପାଇଁ କେବଳ ପରିଶ୍ରମ ହିଁ ସାର ହେଲା। କେବଳ ଦୁଃଖ ହିଁ ଭୋଗିବାକୁ ପଡ଼ିଲା। ମଧ୍ୟକାଳରେ ବସ୍ତୁଗୁଡ଼ିକର ସଂସାର ଯୋଗୁଁ ଯେଉଁ ଅଳ୍ପ କିଛି ସୁଖ ମିଳିଲା, ତାହା କେବଳ ଲୋଭ ଯୋଗୁଁ ହିଁ ମିଳିଲା। ଯଦି ଅନ୍ତରରେ ଲୋଭ ରୂପକ ଦୋଷ ଥାଆନ୍ତା, ତେବେ ବସ୍ତୁଗୁଡ଼ିକର ସଂଯୋଗରେ ସୁଖ ମିଳନ୍ତା ନାହିଁ। ସେହିପରି ମୋହ ରୂପକ ଦୋଷ ନଥିଲେ କୁଟୁମ୍ବଙ୍କଠାରୁ ସୁଖ ମିଳିପାରନ୍ତା ନାହିଁ। ଲାଳସା ରୂପକ ଦୋଷ ନଥିଲେ ସଂଗ୍ରହର ସୁଖ ମିଳିପାରନ୍ତା ନାହିଁ। ତାତ୍ପର୍ଯ୍ୟ ହେଲା, ସଂସାରର ସୁଖ କୌଣସି ନା କୌଣସି ଦୋଷ ଯୋଗୁଁ ହିଁ ମିଳେ। କୌଣସି ଦୋଷ ନଥିଲେ ସଂସାରରୁ ସୁଖ ମିଳିବା ଅସମ୍ଭବ। ମାତ୍ର ଲୋଭ ଯୋଗୁଁ ମନୁଷ୍ୟ ଏପରି ବିଚାର କରିପାରେ ନାହିଁ। ଏହି ଲୋଭ ତା'ର ବିବେକ ବିଚାରକୁ ଲୁପ୍ତ କରିଦିଏ। କଥಂ ନ ଜ୍ଞେୟମସ୍ମାଭିଃ ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନ। ବର୍ତ୍ତମାନ ଅର୍ଜୁନ ନିଜ କଥା କହୁଛନ୍ତି ଯେ ଯଦ୍ୟପି ଦୁର୍ଯ୍ୟୋଧନାଦି ନିଜର କୁଳକ୍ଷୟ ଜନିତ ଦୋଷକୁ ଓ ମିତ୍ରଦ୍ରୋହଜନିତ ପାପକୁ ଦେଖୁନାହାନ୍ତି, ତଥାପି ଆମେ ତ କୁଳକ୍ଷୟ ଜନିତ ଅନର୍ଥ ପରମ୍ପରା ଦିଗକୁ ଦୃଷ୍ଟି ଦେବା ଉଚିତ, ଯାହାକି ଅର୍ଜୁନ 4000ରୁ 4400 ପର୍ଯ୍ୟନ୍ତ ବର୍ଣ୍ଣନା କରିଛନ୍ତି। ଆମେ କୁଳକ୍ଷୟ ଜନିତ ପାପକୁ ଓ ମିତ୍ରଦ୍ରୋହଜନିତ ଦୋଷକୁ ଭଲ ଭାବେ ଜାଣିବାରୁ ଅନ୍ତତଃ ଆମକୁ ତ ଏଥିରୁ ନିବୃତ୍ତ ହେବା ଉଚିତ। ଯଦି ସେହି ମିତ୍ରଗଣ ଆମକୁ ଦୁଃଖ ଦିଅନ୍ତି, ତଥାପି ସେହି ଦୁଃଖ ଆମ ପାଇଁ ଅନିଷ୍ଟକାରକ ହେବ ନାହିଁ, ବରଂ ଦୁଃଖ ଯୋଗୁଁ ଆମର ପୂର୍ବ ପାପ ନଷ୍ଟ ହୋଇଯିବ ଏବଂ ଆମେ ଶୁଦ୍ଧ ହୋଇଯିବା। କିନ୍ତୁ ଆମ ମନରେ ଯଦି ଦ୍ରୋହ ବା ଭୈରଭାବ ସୃଷ୍ଟି ହେବ, ତାହା ମୃତ୍ୟୁ ପରେ ମଧ୍ୟ ଆମ ସାଥିରେ ରହିବ ଏବଂ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆମକୁ ପାପ କରିବା ପାଇଁ ପ୍ରେରିତ କରିବ। ଫଳରେ ଆମର ପତନ ହେବ। ଏପରି ଅନର୍ଥକାରୀ ଓ ମିତ୍ରଦ୍ରୋହ ଉତ୍ପନ୍ନକାରୀ ଯୁଦ୍ଧରୂପକ ପାପରୁ ରକ୍ଷା ପାଇବା ପାଇଁ ଆମେ କାହିଁକି ବିଚାର ନ କରିବା, ଅର୍ଥାତ୍ ବିଚାର କରି ଆମେ ଏହି ପାପରୁ ନିବୃତ୍ତ ହେବା ଉଚିତ। ଏଠାରେ ଦୁର୍ଯ୍ୟୋଧନଙ୍କ ଲୋଭ ଆଡ଼କୁ ତ ଅର୍ଜୁନଙ୍କର ଦୃଷ୍ଟି ଯାଉଛି, କିନ୍ତୁ ସେ ନିଜେ ଯେ କୌଣସି କୌଟୁମ୍ବିକ ସ୍ନେହରେ ମୋହରେ ଆବଦ୍ଧ ହୋଇ କହୁଛନ୍ତି, ଏ ଦିଗକୁ ତାଙ୍କର ଦୃଷ୍ଟି ଯାଉନାହିଁ। ଏହି କାରଣରୁ ସେ ନିଜର କର୍ତ୍ତବ୍ୟ ବୁଝି ପାରୁନାହାନ୍ତି। ଏହା ନିୟମ ଯେ ମନୁଷ୍ୟର ଦୃଷ୍ଟି ଯେପର୍ଯ୍ୟନ୍ତ ଅନ୍ୟମାନଙ୍କର ଦୋଷ ଆଡ଼କୁ ରହିଥାଏ, ସେ ପର୍ଯ୍ୟନ୍ତ ତାକୁ ନିଜର ଦୋଷ ଦେଖାଯାଏ ନାହିଁ, ବରଂ ଅଭିମାନ ହୁଏ ଯେ ଏମାନଙ୍କଠାରେ ଆମକୁ ଦୋଷ ଅଛି, କିନ୍ତୁ ମୋଠାରେ ଏହି ଦୋଷ ନାହିଁ। ଏପରି ଅବସ୍ଥାରେ ସେ ଚିନ୍ତା କରିପାରେ ନାହିଁ ଯେ ଏମାନଙ୍କଠାରେ ଯେପରି କୌଣସି ଦୋଷ ଅଛି, ମୋଠାରେ ମଧ୍ୟ ସେପରି ଅନ୍ୟ କୌଣସି ଦୋଷ ଥାଇପାରେ। ଯଦି ଅନ୍ୟ କୌଣସି ଦୋଷ ନଥାଏ, ତଥାପି ଅନ୍ୟମାନଙ୍କର ଦୋଷ ଦେଖିବା ତ ଗୋଟିଏ ଦୋଷ। ଅନ୍ୟମାନଙ୍କର ଦୋଷ ଦେଖିବା ଏବଂ ନିଜଠାରେ ଭଲପଣର ଅଭିମାନ କରିବା, ଏ ଦୁଇଟି ଯାକ ଦୋଷ ଏକ ସାଥିରେ ରହନ୍ତି। ଅର୍ଜୁନଙ୍କୁ ମଧ୍ୟ ଦୁର୍ଯ୍ୟୋଧନାଦିଙ୍କଠାରେ ଦୋଷ ଦେଖାଯାଉଛି ଏବଂ ନିଜଠାରେ ଭଲପଣର ଅଭିମାନ ହେଉଛି। ଭଲପଣ ରୂପକ ଅଭିମାନର ଛାୟାରେ ସମସ୍ତ ଦୋଷ ରହିଥାଏ। ସେଥିପାଇଁ ତାଙ୍କୁ ନିଜଠାରେ ମୋହରୂପକ ଦୋଷ ଦେଖାଯାଉ ନାହିଁ। ସମ୍ବନ୍ଧ: ଅର୍ଜୁନ ଜଣାଉଥିବା କୁଳକ୍ଷୟଜନିତ ଦୋଷଗୁଡ଼ିକ କ'ଣ, ସେଗୁଡ଼ିକ ପରମ୍ପରା ଏବେ ପାଞ୍ଚଟି ଶ୍ଲୋକରେ କହୁଛନ୍ତି ଅର୍ଜୁନ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି ବନ୍ଧୁ, ଜୟ ଜଗନ୍ନାଥ।